ମାଲକାନଗିରି ବିଛିନ୍ନାଞ୍ଚଳରେ ପୋଲିସ ଜନତା ମୁହାଁମୁହିଁ। ଆଦିବାସୀ ଯୁବକ ରାଜୁ ହନ୍ତାଳଙ୍କୁ ବିଏସ୍ଏଫ୍ ଯବାନ ମାରିଦେବା ଅଭିଯୋଗରେ ପ୍ରତିବାଦ। ତଦନ୍ତ ଦାବିରେ ପେପରମେଟଲା ଥାନା ଘେରାଉ। 3 ଦିନ ହେଲା ପଡ଼ି ରହିଲା ମୃତଦେହ। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଫୁ କରି ଉଡ଼ାଇଦେଲେ ଦୁର୍ନୀତିଖୋର ବାବୁ। ଦଶହରା ପୂଜା ଚାନ୍ଦା କହି ବାର୍ଦ୍ଧକ୍ୟ ବିଧବା ଭତ୍ତାରୁ କାଟି ରଖିଲେ ଟଙ୍କା। ଲମତାପୁଟ ବ୍ଲକରେ ଚାଲିଛି ଖୋଳତାଡ଼। ରାଜ୍ୟ କଂଗ୍ରେସରେ ବଢ଼ିବାରେ ଲାଗିଛି ବିବାଦ। ଛାତ୍ର କଂଗ୍ରେସ ଆବାହକ ପଦରୁ ନିଲମ୍ବନ ପରେ ଇତିଶ କହିଲେ ପିସିସି ସଭାପତିଙ୍କୁ ହେବ ଅଣ୍ଡା ମାଡ଼। ସେପଟେ ବିଧାୟକଙ୍କ ପ୍ରଶ୍ନ, ବରିଷ୍ଠଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଶୀଘ୍ର କ୍ୱାର୍ଟର ଛାଡ଼, ନହେଲେ କାଟି ଦିଆଯିବ ପାଣି ଓ ବିଜୁଳି। ସରକାରୀ କ୍ୱାର୍ଟର ମାଡ଼ି ବସିଥିବା 26 ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ କଡ଼ା ତାଗିଦ। ଏମାନଙ୍କ ପାଇଁ ନୂଆଙ୍କୁ ହୋଇପାରୁନି ଘର ଆଲଟ। ଖାଦ୍ୟ ସୁରକ୍ଷା ଯୋଜନାରେ ଶେଷ ହେଲା ଆଧାର ଲିଙ୍କ। ଯୋଡ଼ି ହେଲେ 3,07,30,000। ଖୁବ୍ ଶୀଘ୍ର ଆଉ 10 ପ୍ରତିଶତଙ୍କୁ ଯୋଡ଼ାଯିବ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏବଂ ଆଠଖଡ଼ ବନଖଣ୍ଡରେ ବାଘ ମୃତ୍ୟୁକୁ ନେଇ ସସ୍ପେନ୍ସ। ତିଗିରିଆ ନିଜିଗଡ଼ ସଂରକ୍ଷିତ ଜଙ୍ଗଲରୁ ଉଦ୍ଧାର କଲରାପତରିଆର ବ୍ୟବଚ୍ଛେଦ ପରେ ପୋଡ଼ିଦେଲା ବନ ବିଭାଗ। କେମିତି ହେଲା ବାଘର ମୃତ୍ୟୁ, ଚାଲିଛି ତଦନ୍ତ।